ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜି 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଫେବୃଆରୀ 7 ତାରିଖ, 2019 ମସିହା, ମାଘ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ସକାଳ 7ଟା 52 ପରେ ତୃତୀୟା ତିଥି, କୁମ୍ଭ ରାଶି, ଶତଭିଷା ନକ୍ଷତ୍ର, ଦିବା 12ଟା 9 ପରେ ପୂର୍ବ ଭାଦ୍ରପଦ ନକ୍ଷତ୍ର ଏବଂ ଗୁରୁବାର। ଆସନ୍ତୁ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଯଦିଓ ଚାପଗ୍ରସ୍ତ ହୋଇ ରହିବେ, ଏକାବେଳକେ ଅନେକ କର୍ମର ସୁଯୋଗ ସୃଷ୍ଟି ହେବ, କିନ୍ତୁ ସଫଳତା ଅର୍ଜନ କରିବେ। ଆର୍ଥିକ ସ୍ଥିତିରେ ଉନ୍ନତି, ସ୍ୱାସ୍ଥ୍ୟଗତ ସମସ୍ୟା ବିଶେଷ କିଛି ରହିବ ନାହିଁ। ମା ବଗଳାମୁଖୀଙ୍କର ଦର୍ଶନ କରନ୍ତୁ। ମାତୃସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବିଶେଷ କରି ଶିକ୍ଷା, ଗବେଷଣା, ଲେଖାଲେଖି, ଖେଳାଖେଳି ଏସବୁ କ୍ଷେତ୍ରରୁ ଯଥେଷ୍ଟ ସଫଳତା ଅର୍ଜନ କରିବେ। ଆର୍ଥିକ ସ୍ଥିତି ଏବଂ କର୍ମକ୍ଷେତ୍ର ବିସ୍ତାରିତ ହେବ। ପାରିବାରିକ ସ୍ଥିତି ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ବିଶେଷ କିଛି ରହିବ ନାହିଁ। ସାମାନ୍ୟ ଥଣ୍ଡା ଏବଂ ପେଟ ସମସ୍ୟା କିଛିଟା ରହିବ। ଅନ୍ଧ ବ୍ୟକ୍ତିମାନଙ୍କୁ ସହାୟତା ପ୍ରଦାନ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବିଶେଷ କରି କର୍ମକ୍ଷେତ୍ରରେ ବଢ଼ି ବଢ଼ି ଚାଲିବ। ନିଜର କଥାବାର୍ତ୍ତା ଏବଂ ନିଜର ପ୍ରଭାବ ବିସ୍ତାର କରିବା ଦ୍ୱାରା ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ପାରିବାରିକ ସାମାନ୍ୟ ସମସ୍ୟା ଯୁକ୍ତ ହୋଇକି ଦେଖାଦେବ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପେଟଜନିତ ସମସ୍ୟା, ଗଳାରେ ସମସ୍ୟା, ପ୍ରାୟତଃ ନିଜର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ରହିବେ। ବ୍ୟୟ ବୃଦ୍ଧି ଘଟିଲେ ମଧ୍ୟ ଆର୍ଥିକ ପ୍ରତିବନ୍ଧକ କିଛି ରହିବ ନାହିଁ। ଏସବୁ ସତ୍ତ୍ୱେ ଆପଣଙ୍କର କର୍ମକ୍ଷେତ୍ର ବଢ଼ି ବଢ଼ି ଚାଲିବ। ରାହୁଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ କିମ୍ବା ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ। ହଠାତ୍ ଦୂର ସ୍ଥାନକୁ ଯାତ୍ରା କରି ବ୍ୟୟ ବୃଦ୍ଧି କରିବେ। କାର୍ଯ୍ୟରେ ବିଶୃଙ୍ଖଳିତ ବିଭିନ୍ନ ପ୍ରକାର ସମସ୍ୟା ମାନ ଦେଖାଦେଉଛି। ନିଜର ବନ୍ଧୁମାନେ ଆପଣଙ୍କୁ ଉପଯୁକ୍ତ ସମୟରେ ସହାୟତା ପ୍ରଦାନ କରିବେ। ପାରିବାରିକ ସ୍ଥିତି ପ୍ରାୟତଃ ଭଲ ରହିବ। ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଦରିଦ୍ର, ଅସହାୟ, ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ଆପଣ ସାଧ୍ୟ ମତେ କିଛି ନା କିଛି ସହାୟତା ପ୍ରଦାନ କରନ୍ତୁ। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଯଦିଓ ଖୁବ୍ କମ୍ ପରିଶ୍ରମରେ ଆଜି ଆର୍ଥିକ ସ୍ଥିତିରେ ଢେର ଉନ୍ନତି ପରିଲକ୍ଷିତ ହେଉଛି, କିନ୍ତୁ ନିଜର ପାରିବାରିକ ସ୍ଥିତି, ବୈବାହିକ ସମ୍ପର୍କ ଏବଂ ସନ୍ତାନମାନଙ୍କର କାର୍ଯ୍ୟକଳାପକୁ ନେଇ ଆପଣ ବିଶେଷ ଭାବରେ ମର୍ମାହତ ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଦରିଦ୍ର ଅସହାୟ ବ୍ୟକ୍ତିମାନଙ୍କୁ ସହାୟତା ସେବା ପ୍ରଦାନ କରନ୍ତୁ। କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ଆର୍ଥିକ ସ୍ଥିତି ବା ଆର୍ଥିକ ଲାଭ ଦେଖାଦେଲା ବେଳକୁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ନିଜର ପରିବାରରେ ବିଭିନ୍ନ ପ୍ରକାର ସମସ୍ୟା ଏବଂ ନିଜ ବିରୁଦ୍ଧରେ ବିଦ୍ରୋହୀ ହେଲା ପରି ଦେଖାଦେବେ ବା ସମ୍ପର୍କରେ ମତାନ୍ତର ଦେଖାଯାଉଛି। ବୈବାହିକ ସମ୍ପର୍କ ଉନ୍ନତି। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ।
ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ପରିଶ୍ରମ ଅନୁସାରେ ଯେଉଁପରି ଭାବରେ ଉନ୍ନତି ହେବା କଥା ତାହା ହେଉନାହିଁ। ରାଜନୈତିକ କ୍ଷେତ୍ରରୁ ସଫଳତା ଅର୍ଜନ କରିବେ। କର୍ମକ୍ଷେତ୍ର କେବଳ ବଢ଼ି ବଢ଼ି ଚାଲିବ। ସ୍ୱାସ୍ଥ୍ୟ ଭଲ ରହିବ, ସାମାନ୍ୟ ଥଣ୍ଡା ସମସ୍ୟା ଲାଗିକି ରହିବ। ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ କିମ୍ବା ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଆଜି ଚଳଚଞ୍ଚଳ ରହିବ। ନୂଆ ନୂଆ କର୍ମମାନ ସୁଯୋଗ ସୃଷ୍ଟି ହେବ। ଭୂମି, ଗୃହ ଏସବୁ ଦିଗରୁ ଆପଣ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଆର୍ଥିକ ସ୍ଥିତିରେ ଉନ୍ନତି ବା ସୁଧାର ଆସିବ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ବ୍ୟୟ ବୃଦ୍ଧି ଘଟିବ ଏବଂ ମାନସିକ ସ୍ତରରେ ଆପଣ ଅଶାନ୍ତି ବୋଧ କରିବେ। ଯେତେ ପରିମାଣର କାର୍ଯ୍ୟ କଲେ ମଧ୍ୟ ସଫଳତା ହାର କମ୍ ରହିବ। ଏସବୁ ସତ୍ତ୍ୱେ ମନୋବଳ ଦୃଢ଼ ରହିବ। ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଦରିଦ୍ର ବ୍ୟକ୍ତିମାନଙ୍କୁ ଆପଣ ସହାୟତା ପ୍ରଦାନ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ସ୍ଥିତିରେ ଉନ୍ନତି, ଅନ୍ୟମାନେ ଆପଣଙ୍କୁ ସହାୟତା ପ୍ରଦାନ କରିବେ। ଶିକ୍ଷା, ଗବେଷଣା, ରାଜନୈତିକ କ୍ଷେତ୍ର ଏବଂ ନିଜ ପରିବାରରେ ନିଜର ପ୍ରଭାବ ବିସ୍ତାର କରି ପ୍ରତ୍ୟେକଟି କ୍ଷେତ୍ରରୁ ସଫଳତା ଏବଂ ପ୍ରଶଂସା ପ୍ରାପ୍ତ ହେବେ। ମା କମଳାଙ୍କର ଦର୍ଶନ କରନ୍ତୁ। ଦରିଦ୍ର, ଅସହାୟ, ଛୋଟା, ଅନ୍ଧ ବ୍ୟକ୍ତିମାନଙ୍କୁ ଆପଣ ବସ୍ତ୍ର, ଧଳା ରଙ୍ଗର ବସ୍ତ୍ର ବିଶେଷ କରି ଏବଂ ପେଟପୁରା ଭୋଜନ ଏବଂ ସେମାନଙ୍କର ସହାୟତା ପାଇଁ କିଛି ସାହାଯ୍ୟ ପ୍ରଦାନ କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ପ୍ରତିବନ୍ଧକ କିଛି ରହିବ ନାହିଁ। ବ୍ୟୟ ବୃଦ୍ଧି ଘଟିବ। ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଅଛି। ଗୁରୁସ୍ଥାନୀୟ ବ୍ୟକ୍ତିଙ୍କୁ ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଏହି ଥିଲା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ dress designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।